ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଅଲିଉଡ଼ ରିଭ୍ୟୁଜ୍ର ଆଉ ଏକ ନୂଆ ଭିଡ଼ିଓକୁ। ଡିଅର୍ ଫ୍ରେଣ୍ଡସ୍, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସମାନଙ୍କ ପାଇଁ ପୁଣି ଏକ ଖୁସିର ଖବର ଆସିଯାଇଛି। Dear friends, Love in London ପରେ ପୁଣି ଏକ ଧମାକା କରିବାକୁ ଯାଉଛନ୍ତି ଅନୁଭବ ମହାନ୍ତି ଚଳିତ ବର୍ଷ ଦୁର୍ଗା ପୂଜାରେ। ରଜ ବଜାରର ମାହୋଲ ସରିବା ପରେ ଏବେ ଦଶହରାରେ ଭାଇଜାନଙ୍କ ଏକ ଫିଲ୍ମ ଆସିବାକୁ ଯାଉଛି, ଯାହାର ନାମ ରଖାଯାଇଛି ଚାରିଧାମ। ପୂର୍ବରୁ ସେ ଛାତି ଚିରିଦେଲେ ତୁ, ଜଗା ହାତରେ ପଘା ଏହିଭଳି ଡେଭୋସନାଲ ଫିଲ୍ମରେ ଅନୁଭବ ମହାନ୍ତିଙ୍କୁ ଅଭିନୟ କରିବାରେ ଆପଣମାନେ ନିଶ୍ଚୟ ଦେଖିଥିବେ। ତେବେ ଫିଲ୍ମର ଟାଇଟଲ ଚାରିଧାମ ଯାହା ଜଣାପଡ଼ୁଛି, ଏ ଫିଲ୍ମଟି ଗୋଟେ ଡେଭୋସନାଲ ମୁଭି ହେଇପାରେ। ଡିଅର ଫ୍ରେଣ୍ଡସ୍, ଫିଲ୍ମ ଚାରିଧାମର ଶୁଭ ମୁହୂର୍ତ୍ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମରେ ଶୁଭାରମ୍ଭ ହୋଇସାରିଛି। ଡିଅର ଫ୍ରେଣ୍ଡସ୍, କପି ସିନେମା ନୁହେଁ, ଗୋଟିଏ ଓରିଜିନାଲ କାହାଣୀ ସହିତ ଆସିବାକୁ ଯାଉଛି ଚାରିଧାମ, ଯାହାର ନିର୍ଦ୍ଦେଶକ ତାପସ ସରଗରିଆ କରିଛନ୍ତି, ଯେଉଁଥିରେ କି ଆମ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାକୁ ଦର୍ଶକମାନେ ଦେଖିବାକୁ ପାଇବେ। ଡିଅର ଫ୍ରେଣ୍ଡସ୍, ଆପଣମାନେ ମିଷ୍ଟର ଗୋଲୁଆଙ୍କୁ ଫିଲ୍ମ ଚାରିଧାମରେ ଗୋଟିଏ ଭିନ୍ନ କମେଡିଆନ ରୂପରେ ଦେଖିବାକୁ ପାଇବେ। ଏଥର ଦୁର୍ଗା ପୂଜାରେ ମାହୋଲ ପୁରା ଗରମ ହେବ ବୋଲି ଆଶା ରଖାଯାଇଛି। ତେବେ ଚାରିଧାମ ନୂଆ ଓଡ଼ିଆ ଫିଲ୍ମର ହିରୋଇନ୍ ଆଉ ଷ୍ଟାରକାଷ୍ଟ ମାନଙ୍କ କିଛି ଅଫିସିଆଲ ଆନାଉନ୍ସମେଣ୍ଟ ଏପର୍ଯ୍ୟନ୍ତ କରାଯାଇ ନାହିଁ। ଡିଅର ଫ୍ରେଣ୍ଡସ୍, ଭାଇଜାନଙ୍କ ନୂଆ ଓଡ଼ିଆ ଫିଲ୍ମ ଚାରିଧାମକୁ ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେନି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏହିପରି ଆମ ଅଲିଉଡ଼ ଜଗତର ଟିକନିକ ଖବର ସର୍ବପ୍ରଥମେ ଜାଣିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ stay tuned for Ollywood Reviews.